ଦାଣ୍ଡବୋଷଠାରେ ଆନ୍ତଃରାଜ୍ୟ କାତି ପ୍ରିମିୟମ ଲିଗ୍ 2024 ଫାଇନାଲ ଖେଳ। ବିଜାତଳା ବ୍ଲକର ଖେରୁଆର ବୀର ଚାମ୍ପିୟନ, ତିରିଂ ବ୍ଲକର ମାରାଙ୍ଗ ଗବ୍ରା ରନର୍ସ ଅପ୍। ରାଇରଙ୍ଗପୁର, ଆଦିବାସୀ ସାନ୍ତାଳୀ ଓ ଭୂମିଜଙ୍କର ପାରମ୍ପରିକ କାତି ଖେଳ ଦିନକୁ ଦିନ ପ୍ରୋତ୍ସାହନ ଅଭାବରୁ ବିଲୁପ୍ତ ହୋଇଯାଉଥିଲା। ଟାଟା କମ୍ପାନୀର ସାମାଜିକ ବିଭାଗ ଟାଟା ଷ୍ଟିଲ ଫାଉଣ୍ଡେସନ ତରଫରୁ ଏହାର ପ୍ରସାର ପାଇଁ ଓଡ଼ିଶା ସମେତ ଝାଡ଼ଖଣ୍ଡ ରାଜ୍ୟର ବିଭିନ୍ନ ପ୍ରାନ୍ତରରେ କାତି ଖେଳ ଆୟୋଜନ କରାଯାଇ ଖେଳାଳିମାନଙ୍କୁ ଉତ୍ସାହିତ କରାଯାଉଛି। ରାଇରଙ୍ଗପୁର ନିକଟସ୍ଥ ଦାଣ୍ଡବୋଷଠାରେ ଝାଡ଼ଖଣ୍ଡ ରାଜ୍ୟର 16ଟି ଦଳ ଏବଂ ଓଡ଼ିଶାର 16ଟି ଦଳ ସମୁଦାୟ 32ଟି ଦଳ ଅଂଶଗ୍ରହଣ କରିଥିଲେ। ସେହିଭଳି କନିଷ୍ଠ ବର୍ଗରେ ଝାଡ଼ଖଣ୍ଡ ରାଜ୍ୟର 8ଟି ଦଳ ଏବଂ ଓଡ଼ିଶାର 8ଟି ଦଳ ସମୁଦାୟ 16ଟି ଦଳ ଫାଇନାଲ ଟୁର୍ଣ୍ଣାମେଣ୍ଟରେ ଅଂଶଗ୍ରହଣ କରିଥିଲେ।
ଏତେ ସୁନ୍ଦର ଭାବରେ ତାଙ୍କର ଏମାନେ ଅର୍ଗାନାଇଜ କରିଛନ୍ତି, ଏତେ ଶାନ୍ତି ଶୃଙ୍ଖଳା ସହିତ ଏତେ ଟିମ୍କୁ ସେମାନେ ମ୍ୟାନେଜମେଣ୍ଟ କରିକି ସେମାନେ ତାଙ୍କ ଖେଳ ପ୍ରଦର୍ଶନ କରାଉଥିବାରୁ ଏ ଟିମ୍କୁ ମଧ୍ୟ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି। ତତ୍ ସହିତ ଆଜିର ଏହି ସଭାରେ ମୋ ବଡ଼ ଭାଇ ପୂର୍ବତନ ବିଧାୟକ ସାହେବା ସୁଶୀଲ ହାଁସଦା ଏବଂ ମୋର ଅନ୍ତରଙ୍ଗ ବନ୍ଧୁ ମନୋରଞ୍ଜନ ତିରିଆ, ତତ୍ ସହିତ ଟାଉନ ଥାନା ଆଇଆଇସି ଆଜି ଏଠି ଉପସ୍ଥିତ ରହିଛନ୍ତି ଏବଂ ଏହି ଗ୍ରାମର ମାଝୀ ଗଙ୍କେ ସେ ବି ଉପସ୍ଥିତ ଅଛନ୍ତି। ତେଣୁ ଏହି ଖେଳକୁ ଆଗାମୀ ଦିନରେ ତ୍ୱରାନ୍ୱିତ କରିବା ପାଇଁ ନିଶ୍ଚିତ ଭାବରେ ଓଡ଼ିଶା ସରକାର ପ୍ରତିଶ୍ରୁତିବଦ୍ଧ।
ଏହି କାତି ଖେଳ କୁମ୍ଭ ମେଳାରେ 500ରୁ ଉର୍ଦ୍ଧ୍ୱ ଖେଳାଳି ଅଂଶଗ୍ରହଣ କରିଥିଲେ, ନିଜ ନିଜର କ୍ରୀଡ଼ା ନୈପୁଣ୍ୟ ଦେଖାଇଥିଲେ। ରାଇରଙ୍ଗପୁର ବିଧାୟକ ଜନେଲ ନାଏକ, ରାଇରଙ୍ଗପୁର ଟାଉନ ଥାନା ଅଧିକାରୀ ସୁଚନ୍ଦ୍ର ମହାଳିକ, ପ୍ରାକ୍ତନ ବିଧାୟକ ସାରିବା ସୁନୀଲ ହାଁସଦା, ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ଗଣମାଧ୍ୟମ ପରାମର୍ଶଦାତା ମନୋରଞ୍ଜନ ତିରିଆ, ଟାଟା ଷ୍ଟିଲ ଫାଉଣ୍ଡେସନ ପରିଚାଳକ ଶିବଶଙ୍କର କାଣ୍ଡେୟଙ୍ଗ, ଅଧିକାରୀ ଆନନ୍ଦ ବୈପାଇ, ସାମ୍ବାଦିକ ଅକ୍ଷୟ ବିଶ୍ୱାଳ ପ୍ରମୁଖ ଯୋଗଦେଇ ଖେଳର ଶୁଭ ଉଦ୍ଘାଟନ କରିବା ସହ ଖେଳାଳିମାନଙ୍କୁ ପଡ଼ିଆରେ ଉତ୍ସାହିତ କରିଥିଲେ।
ଟାଟା ଷ୍ଟିଲ୍ ଫାଉଣ୍ଡେସନ ତରଫରୁ ଗୁରୁ ଗଙ୍କେ ପଣ୍ଡିତ ରଘୁନାଥଙ୍କର ଜନ୍ମମାଟି ଡାହାରଡି ଦାଣ୍ଡବୋଷଠାରେ ଯେଉଁ ପୁରାତନ ଖେଳ, ଆଦିବାସୀମାନଙ୍କର ପାରମ୍ପରିକ ଖେଳ କାତି ଖେଳର ଆଜି ପ୍ରିମିୟର ଲିଗ୍ ଖେଳ ଅନୁଷ୍ଠିତ ହେଉଛି, ଯେଉଁଥିପାଇଁ ଟାଟା ଷ୍ଟିଲ୍ ଫାଉଣ୍ଡେସନକୁ ମୁଁ ଅନେକ ଅନେକ ଧନ୍ୟବାଦ ଦେବି। ଆପଣମାନେ ଜାଣନ୍ତି, ଯେଉଁ ପୁରାତନ ଖେଳ ବିଲୁପ୍ତ ପ୍ରାୟ ହେଉଥିଲା, ଟାଟା ଷ୍ଟିଲ୍ ଫାଉଣ୍ଡେସନ ତାକୁ ପ୍ରୟାସ କରିଛନ୍ତି ତାକୁ ବଞ୍ଚାଇ ରଖିବା ପାଇଁ। ଆପଣମାନେ ସମସ୍ତେ ଜାଣନ୍ତି, ଭାରତରେ ଶିଳ୍ପ ବିପ୍ଳବ ସୃଷ୍ଟି କରିଥିଲେ ଟାଟା। ଆଜି କେବଳ ଯେ ଶିଳ୍ପର ବିପ୍ଳବ ହେଇଛି ତା ନୁହଁ, ଏ ଅଞ୍ଚଳର ଯେଉଁ ଆଦିବାସୀ ଏବଂ ଯେଉଁମାନେ ଗ୍ରାମାଞ୍ଚଳରେ ରହୁଛନ୍ତି, ତାଙ୍କର ଯେଉଁ ପାରମ୍ପରିକ ସାମାଜିକ ବ୍ୟବସ୍ଥା, ସାଂସ୍କୃତିକ ବ୍ୟବସ୍ଥାକୁ ପୁନରୁଦ୍ଧାର କରିବା ପାଇଁ ତାଙ୍କର ଯେଉଁ ପ୍ରଚେଷ୍ଟା, ନିଶ୍ଚିତ ଭାବରେ ଆମେ ଗର୍ବ ଅନୁଭବ କରିବା ଏବଂ ଧନ୍ୟବାଦ ଦେବା।
ମୁଖ୍ୟ ଅତିଥି ବିଧାୟକ ଜନେଲ ନାଏକ କହିଥିଲେ, ଗ୍ରାମୀଣ କ୍ରୀଡ଼ା କାତି ଖେଳ ଭାଇଚାରାର ଖେଳ। ଖେଳ ବନ୍ଧୁତ୍ୱ ସମ୍ପର୍କ ଓ ଅବସର ବିନୋଦନର ସାହାଯ୍ୟ କରେ। ଟାଟା ଷ୍ଟିଲ ଫାଉଣ୍ଡେସନର ଆଦିବାସୀଙ୍କ ଭାଷା, ସଂସ୍କୃତି, କ୍ରୀଡ଼ା ପାଇଁ ତାହାର ବଳିଷ୍ଠ ପ୍ରଚେଷ୍ଟା ଓ ଉଦ୍ୟମକୁ ଭୁରି ଭୁରି ପ୍ରଶଂସା କରିବା ସହ ଆୟୋଜକ କମିଟିକୁ ଧନ୍ୟବାଦ ଜଣାଇଥିଲେ।
मैं टाटा स्टील फाउंडेशन से manager as a tribal identity हूँ। आज हमारे इस डांडबोस रायरंगपुर में जो काती खेल का आयोजन किया गया है, ये टाटा स्टील फाउंडेशन की एक पहल है। इसको हमने झारखंड एंड उड़ीसा के दोनों राज्यों पे हमने कराया और उसके तहत आज 32 सीनियर टीम यहाँ सेलेक्ट होकर आए हुए हैं और उसमें जूनियर हमारे 16 टीम हुए हैं। ये टाटा स्टील फाउंडेशन की एक पहल है कि आदिवासी मतलब जनजातियों के जितने उनके भाषा साहित्य, उनके खेल कूद, उनके नाच गान और उसमें एक है कि खेल कूद का जो है काती, इसी तरह का एक सेकोर का भी गेम होता है जो कि लेकिन वो हो समुदाय खेलते हैं और जो काती खेल है इसमें हमारा संथाल और भूमिज समुदाय लोग इसमें खेल रहे हैं।
ଏହି ଆନ୍ତଃରାଜ୍ୟ କାତି ପ୍ରିମିୟମ ଲିଗ୍ 2024 ଖେଳକୁ ପରିଚାଳନାରେ ପାର୍ସି ସିଂ, ଚାନ୍ଦ ଗୁରୁ, ଗମକି ପଣ୍ଡିତ ରଘୁନାଥ ମୁର୍ମୁ, ମାହୋଲ ମାଣ୍ଡୁଆ, ପଣ୍ଡିତ ରଘୁନାଥ ମୁର୍ମୁ ମେମୋରିଆଲ କ୍ଲବ ଦାଣ୍ଡବୋଷର ସଦସ୍ୟବୃନ୍ଦ ଏବଂ ଟାଟା ଷ୍ଟିଲ ଫାଉଣ୍ଡେସନର ରାମଚନ୍ଦ୍ର ଟୁଡୁ, ବୀରେନ ତିଉ, ରିତେଶ ଟୁଡୁ, ଦେବରାଜ ମୁଣ୍ଡା, ସାଲଖାନ ମୁର୍ମୁ, ଅଜିଆଙ୍କ ବିରୁଆ, ଶିବନାରାୟଣ ହେମ୍ବ୍ରମ ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ। ଅତିଥିଗଣ କାତି ଖେଳରେ କୃତି ପ୍ରତିଯୋଗୀ ଦଳ ତଥା ମୟୂରଭଞ୍ଜ ଜିଲ୍ଲାର ବିଜାତଳା ବ୍ଲକର ଖେରୁଆର ବୀର ଚାମ୍ପିୟନ ହୋଇ 25,000 ଟଙ୍କା, ତିରିଙ୍ଗି ବ୍ଲକ ମାରାଙ୍ଗ ଗବରା ରନର୍ସଅପ୍ ହୋଇ 20,000 ଟଙ୍କା, କଳସୀ ଭଙ୍ଗା ତୃତୀୟ ହୋଇ 15,000, ମହାଦେବଡିହି ଚତୁର୍ଥ ହୋଇ 13,000, ଜେଟି ବତାମଡିହି ପଞ୍ଚମ ହୋଇ 10,000 ଟଙ୍କା, ଆଜିଉଲ ରାଡାଇ ଷଷ୍ଠ 8,000 ଟଙ୍କା, ତାଣ୍ଡିପାଣି ସପ୍ତମ ହୋଇ 6,000 ଟଙ୍କା ଏବଂ ବିପିଜି ଲାଫାଙ୍ଗ ଷ୍ଟାର ଟିମ୍ 4000 ଟଙ୍କାର ପୁରସ୍କୃତ କରିଥିଲେ। ବହୁ ସଂଖ୍ୟାରେ ଦର୍ଶକ ଉପସ୍ଥିତ ରହି ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ।